ନୟାଗଡ଼ ପୋଲିସକୁ ବଡ ସଫଳତା, କୁଖ୍ୟାତ ଲୁଟେରା ଚାମୁ ମହନ୍ତ ଗିରଫ। ନୟାଗଡ଼ ପୋଲିସର ହାତରେ କୁଖ୍ୟାତ ଲୁଟେରା ଚାମୁ ମହନ୍ତ ଗିରଫ। ସେ ପାଗଳ ବେଶ ସାଜି କିଛିଦିନ ହେଲା ନୟାଗଡ଼ ଲୁଟ୍ କରି ଆଘାତ ସୃଷ୍ଟି କରିଛନ୍ତି। ପୋଲିସ ପକ୍ଷରୁ କୁହାଯାଇଛି ଯେ ଗିରଫ ଅଭିଯୁକ୍ତଙ୍କୁ ଚମୁର ଘର କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ। ଚାମୁ ମହନ୍ତ ନାଁରେ କେନ୍ଦୁଝର ଜିଲ୍ଲା ବିଭିନ୍ନ ଥାନାରେ 8ଟି ଲୁଟ୍ ରାଜଧାନୀ ମାମଲା ରହିଛି। କିଛିଦିନ ହେଲା ନୟାଗଡ଼ରୁ ବସ୍ ଯୋଗେ ଆସି ନିଜ ବେଶରେ ବଦଳାଇ ପାଗଳ ବେଶ ସାଜି ରାତିରେ ଘରେ ପଶି ଲୁଟ୍ କରି ପୋଲିସ ତଦନ୍ତ କରିଛି। ଏସ୍ପି କହିଛନ୍ତି, ଗତକାଲି ରାତିରେ ଚମୁ ନୟାଗଡ଼ ମ୍ୟୁନିସିପାଲିଟି ଦେବଦତ୍ତ କଲୋନୀରେ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିବା ବେଳେ ଟାଉନ ଥାନା ପୋଲିସ ତାକୁ ଗିରଫ କରିବା ସଫଳ ହୋଇ ଚମୁଠାରେ 17 ଗ୍ରାମ ସୁନା, 500 ଗ୍ରାମ ରୂପା, 10,000 ଟଙ୍କା, 7,015 ଟଙ୍କା ଜବତ କରିଛି। ଟାଉନ ଥାନା ପୋଲିସ ପକ୍ଷରୁ କୁହାଯାଇଛି ଯେ ନୟାଗଡ଼ ମ୍ୟୁନିସିପାଲିଟି ଗତ ଜୁଲାଇ ମାସ ଡିସେମ୍ବର ମାସ 2 ତାରିଖରେ ହୋଇଥିବା ତିନୋଟି ଯାକ ଲୁଟ୍ ଘଟଣାରେ ଚମ୍ପୁର ସମ୍ପୃକ୍ତ ରହିବା ପୋଲିସ ତଦନ୍ତ ଜଣାପଡ଼ିଛି। ନୟାଗଡ଼ ଏସ୍ପି କହିଛନ୍ତି, 2010 ମସିହାରୁ ଚମୁ ଲୁଟ୍ କରିବା ପାଇଁ ନୂଆ ତରିକା ଆପଣାଇ ବେଶ ବଦଳାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଟ୍ ରାଜଧାନୀ କରିଥିବା ତଦନ୍ତରୁ ଜଣାପଡ଼ିଛି।
ଆପଣ ପ୍ରେସମିଟ୍ ଡାକିଛନ୍ତି, କାହିଁକି ଡାକିଛନ୍ତି?
ଏସ୍ପି କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହଁ, ଆଜି ଆମେ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ନୟାଗଡ଼ ମ୍ୟୁନିସିପାଲିଟି ଏରିଆରେ ଜୁଲାଇ ମାସରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା ଏବଂ ତାପରେ ଏ ଡିସେମ୍ବର 2 ତାରିଖରେ ଦୁଇଟି ବର୍ଗଲାରୀ କେସ୍ ହେଇଛି। ଏଇ ତିନିଟି କେସ୍ ତଦନ୍ତ କରିବା ସମୟରେ ଆମେ ଯେଉଁ ଏକ ଚାମୁ ମହନ୍ତ ବୋଲି ଜଣେ ଯୋଡ଼ାର ଲୋକ ଏଇ ଲୁଟ୍, ଏଇ ଚୋରି କରିଛି ବୋଲି ଜଣାପଡ଼ିଥିଲା। ତାକୁ ଆମେ ଗିରଫ କଲୁ ଏବଂ ସିଏ ଲିଡ଼ିଂ ଟୁ ଡିସ୍କଭରରେ ପ୍ରାୟ 60 ଗ୍ରାମରୁ ଉର୍ଦ୍ଧ୍ୱ ହେବ ସୁନା ଏବଂ 400 ଗ୍ରାମରୁ ଉର୍ଦ୍ଧ୍ୱ ହେବ ରୂପା ତାଠୁ ଆମେ ରିକଭରି କରିଛୁ। ଏବଂ ତାର କ୍ୟାରେକ୍ଟର ଆଣ୍ଟିଜେନ୍ସ ଭେରିଫାଏ କଲା ପରେ ଜଣାପଡ଼ିଛି, ତାର ଏଇ ବର୍ଗଲାରୀ କେସ୍ରେ ପ୍ରାୟ 8ଟି ବର୍ଗଲାରୀ କେସ୍ ଏବଂ ଅନ୍ୟାନ୍ୟ ମଦ କେସ୍ରେ ମଧ୍ୟ ସେ ସଂଶ୍ଳିଷ୍ଟ ଅଛି ଏବଂ ଯୋଡ଼ା ଥାନା ଏବଂ ଚମ୍ପୁଆ ଥାନାର ସେ ଗୋଟେ ପେସାଦାର ବର୍ଗଲାର। ତାର ଏମ ହେଲା, ସେ ସନ୍ଧ୍ୟାବେଳେ ଆସି ଘର ଗୁଡ଼ା ସବୁ ଲୋକେଟ୍ କରେ। ଯେଉଁ ଘର ଗୁଡ଼ା ଲକ୍ ହେଇଥାଏ, ସେ ଘରକୁ ସେ ସ୍ପଟ୍ କରେ। ତାପରେ ଇଭିନିଂରେ ସେ ଯେଉଁଟା ମାନେ ପାଗଳ ଭଳିଆ ଏମିତି ଗେଟଅପ୍ ରଖି ଶୋଇଯାଏ କୌଣସି ଅଧା ତୋଳା ଘରେ। ତାପରେ ରାତି 12ଟା ପରେ ସେ ଯେଉଁ ସ୍ପଟ୍ କରିଥିବା ଜାଗାକୁ ସେ ନିଜେ ଯାଇ ବର୍ଗଲାରୀ କରେ ଏବଂ ତାପରେ ବସ୍ରେ ପଳେଇଯାଏ। ଏବଂ ସେ ଅନେକ ଗୁଡ଼ିଏ କେସ୍ ବିଗତ ଦିନରେ ନୟାଗଡ଼ ମ୍ୟୁନିସିପାଲିଟିରେ କରିଛି ଏବଂ ତାକୁ ନେଇ ଯୋଡ଼ାରେ ସେ ରଖେ ତା ଘରେ। ଏବଂ 8 ଦିନ 10 ଦିନରେ ଟାଟାରୁ ଜଣେ ଫେରିବାଲା ଆସେ, ଯାହା ନାଁ ବି କହିପାରୁନି, ଫୋନ୍ ବି କହିପାରୁନି, ତାକୁ ସେ ପଇସା ଦିଏ। ପଇସା ଦେଇ, ନା ସରି, ସୁନା ଏବଂ ରୂପା ଅଳଙ୍କାର ଦିଏ ତାକୁ ମଧ୍ୟ, ତାଠୁ ପଇସା ଆଣେ। ଆମେ ତାକୁ ଗିରଫ କରିଛୁ ତିନିଟି କେସ୍ରେ ଏବଂ ଆଜି ଫରୱାର୍ଡ଼ କରୁଛୁ।
ସାର୍, ଏଭିଡେନ୍ସ କ'ଣ ତା ପାଖରୁ ଯେ ଯେଉଁ ଆପଣ ଯେଉଁ ଦେବେ, କୋର୍ଟ ଦେଖେଇବେ, କ'ଣ ପ୍ରମାଣ?
ହଁ, ଆମେ ସିଏ ନିଜେ ପୋଲିସ ଆଗରେ ସ୍ୱୀକାରୋକ୍ତି କରିଛି ଏବଂ ତାର ସ୍ୱୀକାର ମତେ ସେ ରିକଭରି ମଧ୍ୟ ଏଗୁଡ଼ା ଦେଇଛି, ଯେଉଁ ତିନିଟି ଯାକ କେସ୍ର ସେଇଟା ଗୋଟେ ଏଭିଡେନ୍ସ।
ସାର୍, ପୁଲିସ ଏ ଘଟଣାର ସୁରାକ କେମିତି ପାଇଲା? ଏତେ ଦୂରରୁ ଆସିକି ଗୋଟେ ଲୋକ ଏଠି ନୟାଗଡ଼ରେ କାଣ୍ଡ କାରଖାନା କରୁଛି।
2010 ମସିହାର କେସ୍।
ନା, 2010 ମସିହା ଠାରୁ ସେ ଚୋରି କରୁଛି। 2010 ମସିହା ଠାରୁ ସେ ଚୋରି କରୁଛି, କିନ୍ତୁ ଏଇ ଆମର ନୟାଗଡ଼ରେ ଏଇ 5-6 ମାସ ହେଲା ସେ ସବୁ ଅପରେସନ୍ କରୁଛି।
ସାର୍, କେମିତି ସୁରାକ ପାଇଲେ ଆପଣ?
ରିକଭରି କ'ଣ ହେଇଛି?
ପୋଲିସ ତ ତଦନ୍ତ କଲା ପରେ ଜଣାପଡ଼ିଛି।
ରିକଭରି ସାର୍ କ'ଣ ହେଇଛି?
ରିକଭରି ସୁନା ଅଳଙ୍କାର ପ୍ରାୟ 60ରୁ ଉର୍ଦ୍ଧ୍ୱ ଗ୍ରାମ ଏବଂ ରୂପା ଅଳଙ୍କାର ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମ, 10,715 ଟଙ୍କା ଏବଂ 2ଟା ରୂପା ଗିନା ଇତ୍ୟାଦି।
ନାଇଁ ସାର୍, ଆପଣ ଯେଉଁ CCTV footage କଥା କହୁଥିଲେ।
ହଁ, ବିଗତ ଦିନରେ ଚୋରି କରୁଥିବା ବେଳେ ତାର ମଧ୍ୟ CCTV footage ଥିଲା। ଯେହେତୁ ସେ ବାହାର କ୍ରିମିନାଲ, ଆମେ ତା ବିଷୟରେ ଏଠି ଆମେ ଯେତେ ୱାଇଡ଼ଲି ପବ୍ଲିସିଟି ଦେଲେ ମଧ୍ୟ ଆମେ ଜାଣିପାରିନଥିଲୁ। ଏବେ ଜଣାପଡ଼ୁଛି ତାର ମଧ୍ୟ ସେଇ ଫଟୋ ସହିତ ତାର ମ୍ୟାଚ୍ କରୁଛି ଏବଂ ସେଇଟା ମଧ୍ୟ ଆମେ ତଦନ୍ତରେ ବିନିଯୋଗ କରିବୁ।
Thank you sir.
ଆସନ୍ତୁ ମହାଶୟ ତାକୁ ମାଇଲା ବେଳକୁ ଜୋରଦାର ବାଜିଛି।
ଅପରାଧ କରିବ ଜଣେ ଜଣେ।